Hi, this is Ranap. ଆଉ ଗୋଟେ ନୂଆ ଭିଡ଼ିଓରେ। କିଛି ଦିନ ଭିଡ଼ିଓ ବନ୍ଦ ଥିଲା, ଟିକେ ଦେହ ଖରାପ ଥିଲା। ମୁଁ ବ୍ଲଗ୍ରେ ବତେଇବି କ'ଣ ହେଇଥିଲା। ପୂର୍ବ ବ୍ଲଗ୍ରେ, ସେ ହୋଲିର ବ୍ଲଗ୍ରେ ଆପଣ ଜାଣିଥିବେ, ମୋ ମାଡ଼ିଟା ଫୁଲିଥିଲା ଥଣ୍ଡାରୁ, ସେଥିପାଇଁ ମୁଁ କିଛି ଭିଡ଼ିଓ କରିପାରିନଥିଲି। ତ ଚାଲନ୍ତୁ, ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍କୁ ଆରମ୍ଭ କରିବା। ଆପଣଙ୍କୁ ନୂଆ ବ୍ଲଗ୍ରେ ସ୍ୱାଗତ। ଚାଲନ୍ତୁ। ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲିଛି। ଜଗାର ମୁହଁକୁ ଦେଖନ୍ତୁ, ସକାଳୁ ସକାଳୁ ଦର୍ଶନ କରନ୍ତୁ। କି ସୁନ୍ଦର ଦୃଶ୍ୟ ଆଳତି ହେବା ସମୟର। ପୁରୀରୁ ସିଧା ପ୍ରସାରଣ ଏଟା। ଧୂପ ଆଳତି ଲେଖା ହେଇଛି ତଳେ, ଦେଖନ୍ତୁ, ଧୂପ ଆଳତି। ଆମର ବି ଘରେ ପୂଜା ସରିଲାଣି, ଦୀପ ଜଳୁଛି ଦେଖନ୍ତୁ, ଧୂପ ବି। ସକାଳୁ ଘର କାମ ସହିତ ଏଭଳି ଆମର ଟିଭି ଚାଲିଥାଏ, ପ୍ରାର୍ଥନା ଚ୍ୟାନେଲ୍ ହଉ କି ଜଗନ୍ନାଥ ଚ୍ୟାନେଲ୍ ହଉ, ତା ସହିତ କାମ ହେଉଥାଏ ଘରେ। ଆପଣଙ୍କୁ ପୂର୍ବରୁ ବି ଜଣାଇଥିବି। ଚାଲୁ, ସବୁଆଡ଼େ ତ ସେଇ ଭଜନ ଧ୍ୱନି ସକାଳୁ ସକାଳୁ ଚାଲିବା କଥା। ଖରା ପାଇଁ ସକାଳୁ ସକାଳୁ ପାରା ଦୁଇଟା ଆମ ଏସି ଉପରେ ବସିଛନ୍ତି। ଖାଲି ମଝିରେ ଗୋଟେ କାଚ ଅଛି, ସେ ଦେଖିପାରୁନାହାନ୍ତି ମୋତେ, ନହେଲେ ଉଡ଼ିକି ପଳାନ୍ତେ। ବହୁତ ପାଖରେ ମୁଁ ଅଛି, କାଚର କାନ୍ଥ। ଯାହା ହଉ, ତାଙ୍କୁ ଏତେ ପାଖରେ ମୁଁ ଦେଖିପାରୁଛି, ଭିଡ଼ିଓ ବି କରିପାରୁଛି। ତାର ଛାଇଟା ପଡ଼ିଛି ବୋଲିକି ସେଠି ସେମାନେ ଆଶ୍ରୟ ନେଇଛନ୍ତି। ଏବେ ଖରାରେ କ୍ଳାନ୍ତ ହେଇଯାଉଛନ୍ତି ନା ଏବେ ପଶୁ ପକ୍ଷୀ ସବୁ, ବଢ଼ି ବଢ଼ି ଆସିଲାଣି ଖରା। ଝିଅ ସକାଳୁ ଉଠିକି ତା ନିଜେ ନିଜେ ଖେଳୁଛି। ନୂଆ ଡ୍ରେସ୍ କାଲି ରାତିରେ ପିନ୍ଧିକି ଶୋଇଛି, ନୂଆ ଡ୍ରେସ୍। ଓ ହୋ, ନୂଆ ଡ୍ରେସ୍ ପିନ୍ଧି, ନୂଆ ଡ୍ରେସ୍ ପିନ୍ଧି। ଧନ, ଏ ଧନ, ଗାଗୁଲୁ, ଓହୋ। ଟୁରୁ। ସକାଳୁ ଚା, ରୁଟି, ସେଉ, ବିସ୍କୁଟ ଖାଇସାରିଲା ପରେ ତାପରେ ଚକୁଳିର ଟିକେ ପ୍ରସ୍ତୁତି ହେବ। ଚକୁଳି ଆଉ ବୁଟ ଡାଲି ଖିଆ। ଚା ପିଇ ସାରିଲା ପରେ ତାପରେ ଚକୁଳିର ଟିକେ ପ୍ରସ୍ତୁତି ହେବ, ବୁଟ ଡାଲି ସାଙ୍ଗରେ ଖିଆ ହେବ। ବହୁତ ଦିନ ହେଲା ଚକୁଳି ଖିଆ ହେଇନି। ମାଛ ଆଣି ସାରିବା, ତାପରେ ଯାଇକି ଚକୁଳି ପ୍ରସ୍ତୁତ କରିବା। ମାଛ ବି ଟିକେ ତଳେ ଦ୍ୱିପହର ବେଳେ ମାଛ ଭାତ ଖିଆ ହେବ। ବହୁତ ଦିନ ହେଲାଣି ମାଛ ବି ଆସିନି, ଦେହ ବି ବହୁତ ଖରାପ ଥିଲା, ଆଉ ସେଥିପାଇଁ ଟିକେ ନନଭେଜ୍ ଆସିନି। ତ ମାଛ ଆଜି ଆଣିବାକୁ ଟିକେ ଇଚ୍ଛା ଅଛି। ସକାଳୁ ସକାଳୁ ଏ ଗରମ ଚାଟା ଯେତେବେଳେ ପାଟିରେ ବାଜେ, ଦେହଟା ପୁରା ଶିହରଣ ହେଇଯାଏନି, ଶୀତେଇ ଯାଏ ପୁରା ଦେହଟା, ଆରାମ ବି ଲାଗେ, ମାନେ ଗୋଟେ ଆକ୍ଟିଭ ହେଇଯାଏ ବଡ଼ିଟା। ଆଉ ୱାଓ, ଇଏ ହେଲା ଆମର ସକାଳୁ ସକାଳୁ ଟିକେ ଚାହା ଆଉ ବିସ୍କୁଟ ଖାଇବାର ଷ୍ଟାଇଲ୍। ଅଲଗା ଷ୍ଟାଇଲ୍ରେ ଟିକେ ମୁଁ ଖାଏ, ଦେଖାଉଛି ପୁରା ପ୍ରୋସେସ୍ ଏବେ ମୋ ଖାଇବା ଷ୍ଟାଇଲ୍ର। ଯେଉଁ ଭେଦା ହେଲା, ସେଟା ଲାଷ୍ଟରେ ଚାମଚରେ ଖିଆ ହେବ, ତାର ଟେଷ୍ଟ ଅଲଗା। ଖାଇକି ଥରେ ଦେଖିବେ, ସେଉ ବି ଲାଷ୍ଟକୁ ଭେଦିକି ରହିବ ତାପରେ ସେଟା। ଏଇଟା ମୋ ଖାଇବା ଷ୍ଟାଇଲ୍। ଜଷ୍ଟ ଲାଇକ୍ ଏଇଭଳିଆ। Wow. Wow. ଅଲଗା ପ୍ରକାର ଟେଷ୍ଟ। ବିସ୍କୁଟର ଟେଷ୍ଟଟା ଆହୁରି ବେଶୀ ବଢ଼ିଯାଏ। ଗଗନ ପାଖରୁ ନେଇ ମାଛ ନିଏ, ଭଲ ଭଲ ମାଛ ବି ଦିଏ, ସବୁ ଶସ୍ତା ସୁନ୍ଦର ସବୁବେଳେ। ଚିଙ୍ଗୁଡ଼ି ମାଛ ନେଇ ନେଉଛୁ। ବ୍ଲଗ ଯିଏ ଦେଖିଥିବ, ଦିୱାଲି ଟାଇମ୍ରେ ଧନତେରସ ବେଳେ ମୋର ଝାଡ଼ୁ ଦୋକାନ ଯେଉଁ ହେଇଥିଲା, ଧନତେରସ ପାଇଁ କିଛି ଝାଡ଼ୁ ବଳି ଯାଇଥିଲା। ଆଜି ମୁଁ ନେଇକରି ଦୋଳଯାତ୍ରା ଯେଉଁ ମୀନା ବଜାର ପଡ଼ିଛି, ମୋର ଜଣେ ଚିହ୍ନା ଅଛନ୍ତି ବାଙ୍କୁ, ପୂର୍ବ ଭିଡ଼ିଓରେ ତାକୁ ବି ଆପଣ ଦେଖିଥିବେ ଭୀମକୁଣ୍ଡ ଭିଡ଼ିଓରେ, ତାକୁ ନେଇକି ଦେଇଦେବି, କାରଣ ତାର ଆଇସ୍କ୍ରିମ୍ ଦୋକାନ ପକେଇଛି। ଦୋଳ ପଡ଼ିଆ ମୀନା ବଜାର ଯେଉଁଠି ପଡ଼ିଛି। ଏବେ ସ୍କୁଟିରେ ନେଇକରି ଯାଉଛି, ଦେବି ମୀନା ବଜାର ଝାଡ଼ୁ ଗୁଡ଼ାକ। ଦେଖନ୍ତୁ ଝାଡ଼ୁ।
ମୀନା ବଜାର 2024 ଯଦି ଭିଡ଼ିଓ କରିବି, କମେଣ୍ଟରେ ବତେଇବେ ଆପଣମାନେ। ଝାଡ଼ୁ ଗୁଡ଼ାକ ଆଣିକି ତାକୁ ଦେଇଦେଲି ବାଙ୍କୁକୁ ମୁଁ ମୀନା ବଜାରରେ। ଇଏ ତାର ଆଇସ୍କ୍ରିମ୍ ଦୋକାନ। ଚକୁଳି ପିଠାର ପ୍ରସ୍ତୁତି। ଚକୁଳି ପିଠା ସହିତ ବୁଟ ଡାଲି ଖିଆ ହେବ, ହେଇସାରିଲାଣି। ଚକୁଳି ପିଠା ଆଉ ବୁଟ ଡାଲି ନିଜେ କରିବାକୁ ପଡ଼ିବ। ଆଜି ସକାଳର ଜଳଖିଆ ଗୋଳଉଛି ଲୁଣ ଆଉ ପିଠା। ଚାଲନ୍ତୁ ମିଶେଇକି ଗୋଳେଇବା। ଓଳି ତ ମାଛ ଭାତ ଖିଆ ହେବ। ଆଉ କିଛି ଦିନ ହେଲା ଏଥିପାଇଁ ଭିଡ଼ିଓ କରୁନଥିଲି, ଦେହ ଟିକେ ଖରାପ ଥିଲା। କେମିତି ତ ହୋଲିରେ ମୋ ମାଢ଼ିଟା ଫୁଲିଥିଲା, ପୂର୍ବ ଭିଡ଼ିଓ ଦେଖିଥିବେ, ଜାଣିଥିବେ। ଡକ୍ଟରକୁ ଦେଖାଇଲା ପରେ ଟିକେ ଏବେ ଭଲ ଲାଗୁଛି। ଗୋଟେ ପରେ ଗୋଟେ କାମ କରୁଛନ୍ତି। ଚକୁଳି ଆଉ ବୁଟ ଡାଲି କରିସାରିଲି, ଏବେ କହୁଛନ୍ତି ଟିକେ ଗୋଟା ଗରମ ମସଲା ଭାଜି ଦେଇକି ଗରମ ମସଲା ପେଶି ଦେ। ମା ତାର କହିଲା, ପେଶିଦେବା, ଏଥିରେ କେଉଁ କେତେ ଲେଟ୍ ହେବ ଯେ। ଗ୍ରାଇଣ୍ଡିଙ୍ଗ ଚାଲିଛି। ୱାଓ, ବାସ୍ନାଟା ଯେଉଁ ଆସୁଛି ନା, ଗରମ କରାହେଇକି ପେଶା ହେଇଥିଲା ନା। ଅଲଗା ବାସ୍ନା ହେଉଛି। ସବୁ ନିତ୍ୟକର୍ମ ସାରି ସାରିଲିଣି। ସକାଳୁ ଚକୁଳି ପିଠା ଆଉ ବୁଟ ଡାଲି ଦେଖାଇଥିଲି। ଚକୁଳି ପିଠା ଆଉ ବୁଟ ଡାଲି ଖାଇବାକୁ ମୋତେ ସାଧା ଉପରେ ବହୁତ ବଢ଼ିଆ ଲାଗେ, ଆଉ ଡାଲ ଫ୍ରାଏ ଯେଉଁଟା କୁହାଯାଏ। ଆଉ ଦେଖନ୍ତୁ, ବଢ଼ିଆ ହେଇଛି କିନ୍ତୁ ଚକୁଳି ଆଉ ଡାଲ ଫ୍ରାଏ ବୁଟ ଡାଲିର। ମୋତେ ସାଧା ପନିର ଫନିର ଏତେ ଭଲ ଲାଗେନି, ଯେଉଁ ରେଷ୍ଟୁରାଣ୍ଟ ଯାଇକି ଇଏ କରେ, ଡାଲ ଫ୍ରାଏ ଭଲ ଲାଗେ। ଜୟ ଶ୍ରୀରାମ। ଡାଲ ଫ୍ରାଏଟା ଟପ୍ ହେଇଛି, ଉଷୁମ ଉଷୁମ ବି ଅଛି ନା। ଦେଶୀ ଅଣ୍ଡା ଆମ କୁକୁଡ଼ା ଦେଇଛି ନିଜେ। ମୋର ଯେଉଁ ମାଢ଼ି ଫୁଲିଥିଲା, ରୁଟ୍ କେନାଲ୍ ହେବ ଦାନ୍ତ, ଦେଖନ୍ତୁ କେତିକି ମେଡ଼ିସିନ। ଏବେ ମୁଁ ଖାଇସାରିଲା ପରେ ଟିକେ ସୁସ୍ଥ ଲାଗୁଛି, ତାପରେ ଯାଇକି ଭିଡ଼ିଓ କରୁଛି। ମୁଁ ଏବେ ଖାଇ ପିଇ ଦେଇକି ଦୋକାନ ପଳେଇ ଆସିଛି। ଆଉ ଭାବିଛି ବି ଗାଧୁଆବେଳେ ମାଛ ଭାତ ଖାଇବି। ମୋର ପୁରା ବହୁତ ଦିନ ପରେ ମାଛ ନେଇଥିଲି ମନେ ଅଛି, କିନ୍ତୁ ଏବେ ସେ ସାଙ୍ଗ ଜଣଙ୍କର ଫୋନ୍ ଆସୁଛି, ଚାଲୁ ତୋ ଗାଡ଼ିଟା ଧରିକି ମୋ ଶ୍ୱଶୁର ଘରକୁ ଟିକେ ଯିବା। ଆଉ ଯାହା ମାନେ କଲ୍ରେ ଯିବ, ଆଉ ଚାଲ ତୁ ବି ଯିବୁ ସାଙ୍ଗରେ। ଆଉ ଡ୍ରାଇଭର ତ ନାହିଁ, ନିଜେ ଯିବାକୁ ପଡ଼ିବ। ଯାଉ, ମାଛ ବଦଳ ଚିକେନ୍ ଫିକେନ୍ ବି ମିଳିପାରେ ମୋତେ ଲାଗୁଛି। ଯିବା ଚାଲନ୍ତୁ, ରାତିରେ ଖାଇବା ମାଛ ଆଉ ଭାତ। ଯାହା ସକାଳେ ଏବେ ଅଣ୍ଡା ଖାଇକି ଆସିଲି, ଛୋଟ ଅଣ୍ଡା, ଦେଶୀ ଅଣ୍ଡାଟା ଦେଖୁଛନ୍ତି। ଏବେ କ'ଣ ଖାଇବାକୁ ମିଳିବ ସେଟା ଜାଣିନାହିଁ। ଯଦି ଚିକେନ୍ କି ମଟନ୍ ମିଳିଗଲା ଭଲ କଥା, ତ ରାତିରେ ମାଛ ତିନି ଆଡ଼ୁ ହେଇଯିବ ଆଜି। ଆଉ ହଉ ଚାଲନ୍ତୁ, ଡ୍ରେସ୍ ଚେଞ୍ଜ କରିକି ପୁଣି ଯିବା। ଆଉ ଇଏ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ତାଙ୍କ ଶ୍ୱଶୁର ଘରେ କେତେ ବଢ଼ିଆ ସବୁ ଫୁଲ ଗଛର ଚାରା ବିକୁଛନ୍ତି, ରଖିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ତାଙ୍କ ବାଡ଼ିରେ। ଇଏ ବିକିବେ ଏଗୁଡ଼ା ଚାରା ସବୁ। ଯେଉଁଟା ଗେସ୍ କରିଥିଲି ସେଇଟା ଦେଖନ୍ତୁ, ଚିକେନ୍ ବି ମାଛ ବି ବହୁତ ପ୍ରକାର ଆଇଟମ୍ ହେଇଛି। ଟମାଟର ଖଟା, ପାମ୍ପଡ଼, ଡାଲି, ମସ୍ତ ଲାଗେ ଦିନ ହେଇଗଲା ଦିନଟା। ଡ୍ରେସ୍ରେ ଟିକେ ଅଇଁଠା ପଡ଼ିଗଲା ଏବେ। ଦେଖନ୍ତୁ, ପୁରା ସଫା କରିଦେଲି ଖାଇକି, ସେଗୁଡ଼ା ଆଉ ଖାଇପାରିଲିନି। ଫେରି ସାରିଲା ପରେ ଘରକୁ ଯେଉଁ ଦେଶୀ ଚାଉଳ ଆଣିଥିଲି ସାଙ୍ଗ ଘରୁ, ପୂର୍ବ ଭିଡ଼ିଓରେ ଦେଖିଥିବେ, ଏବେ ବାଛିବାକୁ ପଡ଼ୁଛି ଗୋଡ଼ି ଟିକେ।
ମୁଁ ବାଛି ଜାଣିଛି, ମୋତେ ହିଁ ବାଛିବାକୁ ପଡ଼ୁଛି। ନିଜେ ନିଜେ ବାଛି ଦେଉଛି। ଏ ସାହାଯ୍ୟ କରିଦେବା ଟିକେ ଘରେ। ବାଛି ଜାଣିଛି ମୁଁ। ଦେଶୀ ଚାଉଳ ହାଲକା ହାଲକା ଗୁଡ଼ି ବାହାରେ, ସେମିତି ବୋଲିକି ବହୁତ ଗୁଡ଼ି ବାହାରୁଛି ବୋଲିକି ନାହିଁ। ଖରାଦିନ ଏଇନା ସିଜିନଟା, ଦେଶୀ ଚାଉଳର ପଖାଳ। ଦେଶୀ ଚାଉଳ ସବୁବେଳେ ମିଳିଲେ ଯିଏ ବି କହିବେ ଯଦି ଯାଠି ଦେଶୀ ଚାଉଳ ବଗଡ଼ା ଚାଉଳ ଅଛି, ମୋତେ କହିବେ, ମୁଁ ଆଣିବି। ଓକେ, ନାଲିଆ ନାଲିଆ ଟିକେ ଥିବ, ଖାଇତେ ପଖାଳ ଜବରଦସ୍ତ। କେତେ କଳା ଚାଉଳ ଆଉ ଗୋଡ଼ି ଦେଖନ୍ତୁ, ବାଛି ସାରିଲେଣି। ସନ୍ଧ୍ୟାବେଳ ଟାଇମ୍ରେ ଟିକେ ଭୋକ ଲାଗିଲା, ଅତିଥି ବିହାର ଚାଉମିନ ତ ଆଉ 4:30, 5ଟା ହେଲାଣି, ଭୋକ ଟିକେ ଲାଗୁଥିଲା ଝିଅ। ବଢ଼ିଆ ହେଇଛି। ରାତି 8:30 ହେଲାଣି, ଦୋକାନ ବନ୍ଦ କରିକି ମୁଁ ଟିକେ ଚା ପିଇବାକୁ ଯାଉଛି ସିନେମା ହଲ୍ ଛକକୁ। ଦିନ ଅଛି ଆଜି ମୀନା ବଜାର ଫାଙ୍କା ଅଛି ବୋଧେ, ଭିଡ଼ ବହୁତ କମ୍। ଦେଖନ୍ତୁ, ବେଶୀ ଭିଡ଼ ନାହିଁ। ଏବେ ଘରକୁ ପଳେଇ ଆସିଲିଣି। ଘରେ IPL ମ୍ୟାଚ୍ର ମଜା ନେଉଛନ୍ତି। ମାଛ ତ ଦିନ ବେଳୁ ଆଣିଥିଲି, ଖାଇପାରିନଥିଲି, ସେତେବେଳେ ପଳେଇଥିଲି ସାଙ୍ଗ ଶ୍ୱଶୁର ଘରକୁ, ଜାଣିଛନ୍ତି। ଏବେ ଖାଇବା। ଆପଣମାନେ ଏଗୁଡ଼ାକୁ ରସଗୋଲା ଭାବୁଥିବେ, କିନ୍ତୁ ଏଗୁଡ଼ା ଅଣ୍ଡାର କେଶର, ଦେଶୀ ଅଣ୍ଡାର କେଶର। ଛୁଆ ପାଇଁ 2ଟା ଅଣ୍ଡା ସିଝା ହେଇଥିଲା। ଆମେ ତାକୁ ଧଳା ଫ୍ଲେଭରଟା ଦେଉ, କେଶର ଦେଉନୁ, ପେଟ ଗରମ ପାଇଁ। IPL Punjab ଆଉ ଗୁଜୁରାଟର ମ୍ୟାଚ୍ ଦେଖିକିରି ଟିକେ ଶୋଇବି, କାରଣ ଏଠିରେ ଇଣ୍ଡିଆ ଖେଳୁନି କି କୌଣସି ଦେଶ ସାଙ୍ଗରେ ୱାର୍ଲଡ଼ କପ୍ ମ୍ୟାଚ୍ ନାହିଁ। ଯେଉଁ ଯିଏ ହାରୁ ଜିତୁ, ମୋତେ ଆଉ ବାଧିବାର ନାହିଁ। ବହୁତ ଦିନ ପରେ ଏଇଟା କ୍ରିକେଟଟା ଦେଖୁଛି, ମାନେ ମୁଁ ତ ଦେଖିବାକୁ ଚାହୁଁନଥିଲି। ଘରେ ଯେତେବେଳେ କହିଲେ ଟିକେ ଲଗାଅ ବୋଲିକି ଟିଭି, ସାମ୍ନା ଉପରକୁ ଆସିଯାଇଛି, ଚ୍ୟାନେଲଟା ଥିଲା ସେଠି। ଆଜିର ଭିଡ଼ିଓ ଏତିକି ରହିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ବହୁତ ଗରମ ଲାଗୁଥିଲା, ମୁଁ ପୁରା ଡ୍ରେସ୍ ଫ୍ରେସ୍ ଖୋଲିକି ଛାତ ଉପରେ ଘେରାଇ ମାରିକିରି ପୁଣି ଆସୁଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ମୀନା ବଜାରର ଭିଡ଼ିଓ 2024ର କରିବି ନା ନାହିଁ, ମୋର ଦେହ ଭଲ ନଥିଲା, ଆପଣ ତ ମୁଁ ଏଇ ଇଏରେ ଆପଣ ଭିଡ଼ିଓରେ ଜାଣିଲେ ତ କହିବେ ନିହାତି। ଯଦି କହିବେ, ମୁଁ ନିହାତି ମୀନା ବଜାରକୁ ବି ଏକ୍ସପ୍ଲୋର କରିବି। ରହୁଛି।